ତ ଆଜି ଅରିଜିନାଲ ହଙ୍ଗଟନ୍ ମେସିନ୍ କେମିତି ଜାଣିବ? ତ ଇଏ ହେଉଛି ହଙ୍ଗଟନ୍ ମେସିନ୍। ତ 01 HT01 ଏଇଠି। ତ ୟାକୁ ଆମେ ଜାଣିବା କେମିତି ମେସିନ୍ କିଣିଲା ବେଳେ ଧର ଜାଣିବା ପାଇଁ, ତ HT01 ହିଁ ଆଣନ୍ତୁ। ତ ଯଦି ଜାଣିପାରୁନାହାନ୍ତି, ଧର ଡୁପ୍ଲିକେଟ୍ 02 ବି ଆସୁଛି ଭାରି। ତ ୟାର ଏଇଭଳି ରହିବ ସେଟିଂ, ଏ ସୁଇଚ୍ ଏଠି ରହିବ। ତ ଏଥିରେ ମାନେ ୟାର ଅରିଜିନାଲର ପାର୍ଟ ଅଲଗା ଲାଗିବ, ମାନେ ଅଲଗା ଲାଗୁଛି, ତ ଡୁପ୍ଲିକେଟ୍ ପାର୍ଟ ଲାଗିବନି। ଆଉ ଏବେ ଯେଉଁ ମଡ଼େଲ ଆସୁଛି, ଧର ଇଏ ତ 4-5 ବର୍ଷର ମଡ଼େଲ, ୟା ପରେ ଏଠି ଗୋଟେ ଦେଉଛି। ତ ହେଲେ ଏଇଟା ହେଉଛି HT01, HT01। ଏଇଟା ଦେଖନ୍ତୁ, ଏଇଠି ଲେଖା ହେଇଛି ପୁରା HT01, HT01 Hongtong Machine Production Service Trading Company Limited। ତ ହଙ୍ଗଟନ୍ ମଡ଼େଲ ହେଉଛି HT, ଯେଉଁ model number HT01, made in Vietnam। ତ ୟାର ଆଉ ତାପରେ ରହୁଛି ଏଠିରେ ରିପିଟ୍ ଯେଉଁ ରହୁଛି, ହଙ୍ଗଟନ୍ ଲେଖା ହେଉଛି, ଦେଖନ୍ତୁ ତିନିଟା ରିପିଟ୍ ପୁରା ରହୁଛି। ତ ପ୍ରାୟ ମେସିନ୍ରେ ଏବେ ଯେଉଁଟା ଆସୁଛି, ଏଇ ମଝିରେ ନଥିବ, ଏଇ ମଝି ରିପିଟ୍ରେ ନଥିବ କିଛି ବି ରିପିଟ୍, ଏଇ ଦୁଇଟାରେ ଦେଇ ଦେଉଛନ୍ତି। ତ ୟାର ରହୁଛି ସେନ୍ସର୍ ବି ଅରିଜିନାଲ୍, ଦେଖନ୍ତୁ ସେନ୍ସର୍ ବି ରହିବ। ଆଉ ଏଇ ଯେଉଁ ଏଥିରେ ଯେଉଁଟାରେ ଧୂପକାଠି ଆମେ ଦେବା, ଏଟା ବି ରହିବ, ମାନେ ଫରି ଫରି ବି ତାର ରହିବ। ତ ଆଉ ଗୋଟେ କଥା ହେଲା, ଏଇ ଯେଉଁ ଷ୍ଟିଲ୍ ରହୁଛି ଏଥିରେ, ଏଇଟା ଏଇଠୁ ଗ୍ୟାପ୍ ରହିବ ମଝିରେ, ମାନେ ଏଠୁ କିଛି ଏବେ ଯେଉଁଟା ଆସୁଛି ପ୍ଲେନ୍ ପୁରା ଆସୁଛି, ପ୍ଲେନ୍ର ଆସୁଛି ପୁରା। ଏଟା ଏମିତି ଗ୍ୟାପ୍ ରହିବ, ଏଠିକି ଦେଖ, ଏଇଟା ରହିବ। ଆଉ ତାପରେ ତ ଇଏ ପୁରା କଲର୍, ତାପରେ ଏଇ ଯେଉଁ କଲର୍ ରହିବ, ଦେଖନ୍ତୁ ଏ କଲର୍ ପୁରା ଗାଢ଼ ରହିବ, ଧଳା ପୁରା ରହିବ, ଆଉ ଫିକାଳିଆ ରହିବନି। ଏଇ ଯେଉଁ କଲର୍ ରହୁଛି ମେସିନ୍ର, ଦେଖନ୍ତୁ ଏଇ ମେସିନ୍ର କଲର୍ ପୁରା ଏଇଭଳିଆ ଗାଢ଼ ରହିବ, ପ୍ଲେନ୍ ରହିବ। ତ ଆପଣ ଜାଣିବେ, ମାନେ ଜାଣିପାରିବେ ଯେ ଅରିଜିନାଲ୍ ବୋଲି। ଆଉ ଏଇ ଭିତରେ ଇନଭେଟର ଯେଉଁ ରହୁଛି ତାର, ଇଏ ବି ଏଇଭଳି ପୁରା ରହିବା ଦରକାର। ଇଏ ହେଉଛି ଅରିଜିନାଲ୍, ପୁରା ପ୍ରଥମରୁ ଲାଗିଥିଲା। ଆଉ DC adapter ବି ଏଇଭଳି ରହିବ। ଇଏ ମୋର ଦେଖନ୍ତୁ ପ୍ରଥମରୁ ଲାଗିଛି, ତ DC adapter. ତ ଆଉ ତାର ଯେଉଁ ହଙ୍ଗଟନ୍ ଲେଖା ହେଇଥିବ ଏଥିରେ, ତ ପିଷ୍ଟନର ହଙ୍ଗଟନ୍ ଯେଉଁ ଲେଖା ହେଇଛି, ଏଇଟା ତ ପିଷ୍ଟନରେ ଆସୁଛି। ତ ଫାଷ୍ଟରେ ଏଇଟା ଆସିଥିଲା, ତ ଏଇଟା ଆମେ ଚେଞ୍ଜ କରା ହୁଏନି, କାରଣ ଯେଉଁଟା ରହିଥିଲା ଏଇଟା ତା ପରୀକ୍ଷା ହେବନି ପରେ ଆଣିଲା ପରେ। ତ ଏଇଟା ହିଁ ରହିଛି, ତ ଏଇଟା ବହୁତ ଦିନ ଲାଷ୍ଟିଂ ଯିବ। ଆଉ ଇଏ ବି ଯେଉଁ ଆସିଛି ପ୍ରଥମରୁ ମୋର, ତ ଇଏ ବି ପୁରା ଅଛି ଏବେ ଯାକେ ବି, ମାନେ ୟାକୁ ବି ଚେଞ୍ଜ କରାହେଇନି, ବହୁତ ଲାଷ୍ଟିଂ ଯାଉଛି। ଆଉ ତାପରେ ମେସିନ୍ର ଏଇ ଯେଉଁ ଲାଗିଛି ତ ପିଷ୍ଟନ୍, ଇଏ ଏଇଭଳି ପୁରା ରହିବ। ତ ଏଥିରେ ହଙ୍ଗଟନ୍ ଲେଖା ହେଇନଥିଲା, ଦେଖନ୍ତୁ ଏବେ ପ୍ରାୟ ହଙ୍ଗଟନ୍ ଏଇ ସାଇଡ଼ରେ ଲେଖା ହେଉଛି। ତ ଏଇ ଯେଉଁ ସାଇଡ଼ରେ ଲେଖା ହେଉଛି ହଙ୍ଗଟନ୍, ତ ଆଗରୁ ହଙ୍ଗଟନ୍ ଲେଖା ହେଉନଥିଲା, ସେ ମେସିନ୍ ବାହାରିଥିଲା। ଆଉ ଏଇଭଳି ଦେଖିକି ଆଣିବେ ମେସିନ୍। ଆଉ ମେସିନ୍ ଆଣିଲା ବେଳେ ଦେଖିକି ଆଣନ୍ତୁ, ତ ଏଇ ଅରିଜିନାଲ୍ ମେସିନ୍ ହିଁ ଆଣନ୍ତୁ। ଆଉ ଯେଉଁ 02 ଯେଉଁ ବାହାରୁଛି ସେଇଟା କପି ମେଡ଼୍ଟା, ଆଉ ଅଧିକ ରେଟ୍ ବି ୟାର, ମାନେ ଅଧିକ ରେଟ୍ ପଡ଼ିଯାଉଛି, ସେଇଟା ଡୁପ୍ଲିକେଟ୍ ପାଇବେ ମେସିନ୍। ତ ଏଇ ଯେଉଁ ଅରିଜିନାଲ୍ ମେସିନ୍ ଆଣିଲେ ତ ୟାର ମେଣ୍ଟେନାନ୍ସ କମ୍ ରହିବ, ଆଉ ପାର୍ଟ ତାର ଯେଉଁ ଲାଗୁଛି ବି ଅଧିକ ଲାଷ୍ଟିଂ ହେଇଯିବ। ତ ଦେଖିକି ଆପଣ ଆଣିବେ, ତ ଠକାମୀରେ ପଡ଼ିବେ ନାହିଁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।